ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ଯେଉଁମାନେ ଛୋଟ ଛୋଟ କ୍ରିଏଟର ଅଛନ୍ତି, ଯେଉଁମାନେ କ୍ରିଏଟ୍ କରିବା ପାଇଁ ଭାବୁଛନ୍ତି, କରିକି ମାନେ କରୁଛନ୍ତି ଡେଲି ଲାଇଫ୍ରେ, ସେମାନଙ୍କ ପ୍ରତି ସହଜ ନୁହେଁ ୟାର। ମାନେ ମୁଁ ଏଇ ଜିନିଷଟା ପଚାରିବା ପାଇଁ ଚାହୁଁଛି, ସହଜ ତମକୁ ଲାଗୁଛି କି? ସହଜ ନୁହେଁ ୟାର। କାହିଁକିନା ଜଣେ ଫିଲ୍ କରିପାରିବ। କାହିଁକିନା ଦେଖ, ଡେଲି କାମ ଭିତରେ, ତାପରେ ଘରର କାମ ଅଛି, ତାପରେ ଆଉଟସାଇଡ଼୍ରେ ପଇସା ଇନକମ୍ କରିବାର ଅଛି, ତା ଭିତରୁ ଟାଇମ୍ କାଢ଼ିକି ଭିଡ଼ିଓ ବନେଇବା, ତାପରେ ପୁଣି ଏଡ଼ିଟିଂ, ଏସବୁ ଭଲ ମନ୍ଦ, ମାନେ ବହୁତ ଟାଇମ୍ ୟାର। ମାନେ ଡେଲି ଲାଇଫ୍ ଭିତରେ ବହୁତ ଏମିତି କ'ଣ ପ୍ରୋବ୍ଲେମ୍ ଆସିଯିବ, ତମେ ଜାଣି ବି ପାରିବନି, ବୁଝିପାରୁଛ ନା? ତ ଯେଉଁମାନେ ବି କନଷ୍ଟାଣ୍ଟଲି ରହିଛନ୍ତି, ଯେଉଁମାନେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରୁଛନ୍ତି, ମାନେ ସେମାନଙ୍କୁ ସାଲ୍ୟୁଟ୍ ୟାର, ବୁଝିପାରୁଛ ନା? କାହିଁକିନା ଜଣେ ଫିଲ୍ କରିପାରିବ, ଯେଉଁମାନେ ପରିଶ୍ରମ କରୁଛନ୍ତି, ମାନେ ଏଇ କାମରେ ଲାଗିକି ଅଛନ୍ତି, ସେମାନଙ୍କୁ ଜଣା ଅଛି କି ଡେଲି ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ହେଲା ପରେ ବି ସେମାନେ ବାହାରିକି ଆସିକି ଭିଡ଼ିଓ ବନାଉଛନ୍ତି, ସେଟା ତାଙ୍କୁ ଜଣାଥିବ। ତା ଭିତରୁ ମୁଁ ଜଣେ। ଏସଟାକୁ ମୋତେ ଫିଲ୍ ହେଲା, ମୁଁ ସେଥିପାଇଁ ସେୟାର କରିବା ପାଇଁ ଚାହିଁଲି। ଯେଉଁମାନେ ବି ଏମିତି କିଛି କରୁଛ, କରିଚାଲ ୟାର। କନଷ୍ଟାଣ୍ଟଲି ରହିବା ନିହାତି ଦରକାର, କାହିଁକିନା କହିହେବନି ନା କେତେବେଳେ କ'ଣ ହେଇଯିବ।